ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ସାହିତ୍ୟ ବହିର ପାଞ୍ଚ ସରି ଯେଉଁ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଗତି, ଏ ବିଷୟରେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟ ଥରେ ଘୂରିପାରେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ଓ ତାହାର ବିସ୍ଥାପନ କେତେ ହେବ? ଉତ୍ତର, ଏଠାରେ ଅତିକ୍ରାନ୍ତ ଦୂରତା ଏସ୍ ହେଲା 100 ମିଟର, ସମୟ ଟି 20 ସେକେଣ୍ଡ। ଅତଏବ ବେଗ V equal to S by T, 100 meter by 20 second equal to 5 meter per second। ଯଦି ସମୟ t equal to 1 minute 10 second and 7 second ହୁଏ, ତେବେ ଅତିକ୍ରାନ୍ତ ଦୂରତା S equal to V T equal to 5 meter per second into 70 S ସମାନ 350 ଏମ୍ ହେବ। ଅତଏବ ଖେଳାଳି ଜଣକ ମୋଟ 350 ଏମ୍ ଦୂରତା ଅତିକ୍ରମ କରିବ। ଏଥିରେ ସେ ସମ୍ପୂର୍ଣ୍ଣ ତିନିଥର ବୃତ୍ତାକାର ପରିଧିକୁ ଏବଂ ଥରେ ଅର୍ଦ୍ଧ ପରିଧିକୁ ପଥ ଅତିକ୍ରମ କରିବ। ତେଣୁ ତାହାର ବିସ୍ଥାପନ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। ଅତଏବ ବୃତ୍ତର ପରିଧି ହେଲା ପାଏ ଡି ସମାନ 100 ମିଟର ସମାନ ଡି ହେଲା ବୃତ୍ତର ବ୍ୟାସ। Imply that D ହେଲା 100 m by pi equal to 100 into 7 by 22 equal to 31.818 meter। ଅତଏବ ଖେଳାଳି ବିସ୍ଥାପନ 31.81 meter 811 meter ହେବ। 2 ନମ୍ବର, ସୁମନ୍ତ ବିଦ୍ୟାଳୟକୁ ଗଲା ବେଳେ 20 କିଲୋମିଟର ପର ହାୱାର ବେଗରେ ଗାଡ଼ି ଯାଏ। ବିଦ୍ୟାଳୟରୁ ଫେରିଲା ବେଳେ ତାହାର ଗାଡ଼ିର ବେଗ 30 କିଲୋମିଟର ପର ହାୱାର ହେଲେ ତାହାର ହାରାହାରି ବେଗ କେତେ ହେବ? ଉତ୍ତର, ମନେକର ସୁମନ୍ତ ଘରଠାରୁ ବିଦ୍ୟାଳୟ ଦୂରତ୍ୱ ଏକ୍ସ କିଲୋମିଟର। ଏକ୍ସ କିଲୋମିଟରରୁ 20 କିଲୋମିଟର ବେଗରେ ବିଦ୍ୟାଳୟ ଯିବାକୁ ସମୟ ଲାଗିବ ଏକ୍ସ ବାଇ 20 ହାୱାର। ଏକ୍ସ କିଲୋମିଟରକୁ 30 କିଲୋମିଟର ପର ହାୱାର ବେଗରେ ବିଦ୍ୟାଳୟ ଫେରିବାକୁ ସମୟ ଲାଗିବ ଏକ୍ସ ବାଇ 30 ହାୱାର। ସମୁଦାୟ ଅତିକ୍ରାନ୍ତ ଦୂରତା x kilometer plus x 2 x kilometer। ମୋଟ ସମୟ x by 20 plus x by 30 h equal to 3 x plus 2 x by 60 equal to x by 12 h। ଅତଏବ ହାରାହାରି ବେଗ କେତେ? ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। 2 x kilometer by x by 12 h, 2 x into 12 by x kilometer per hour, 20 kilometer per hour। ଅତଏବ ସୁମନ୍ତ ହାରାହାରି ବେଗ କେତେ? 20 kilometer per hour। 3 number, ଏକ ମୋଟର ବୋଟ୍ ସ୍ଥିର ଅବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳ ରେଖାରେ ଗତି କଲା। 8 ସେକେଣ୍ଡ ସମୟରେ ତା'ର ତ୍ୱରଣ 3 ମିଟର ପର ସେକେଣ୍ଡ ହେଲା। ଏହି ସମୟ ମଧ୍ୟରେ ବୋଟ୍ଟି କେତେ ଦୂରତା ଅତିକ୍ରମ କରିଥିଲା? ଏଠାରେ ପ୍ରାରମ୍ଭିକ ପରିବେଗ you equal to 0, ସମୟ ଟି ହେଲା 8 ସେକେଣ୍ଡ, ତ୍ୱରଣ ଏ ହେଲା 3 ମିଟର ପର ସେକେଣ୍ଡ। ଅତଏବ ଅତିକ୍ରାନ୍ତ ଦୂରତା ଏସ୍ ହେଲା U T plus half A T square equal to 0 into t plus 1 by 2 into 3 meter per second equal to 62 second square equal to 96 meter। ଅତଏବ ବୋଟ୍ଟି 96 ମିଟର ଦୂରତା ଅତିକ୍ରମ କରିଥିଲା। 4 ନମ୍ବର କ'ଣ? ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ଏହି ଦୂରତା ଅତିକ୍ରମ କରିବାକୁ ସେ ମୋଟ 40 ମିନିଟ୍ ସମୟ ନେଇଥିଲେ। ତାଙ୍କର ହାରାହାରି ବେଗ ଓ ପରିବେଗ କଳ୍ପନା କର। ଉତ୍ତର, ସମୁଦାୟ ଅତିକ୍ରାନ୍ତ ଦୂରତା 2 kilometer plus 2 kilometer equal to 4 kilometer। ମୋଟ ସମୟ 4 meter, 40 by 60 hour equal to 2 by 3 hour। ବିସ୍ଥାପନ 2 kilometer minus 2 kilometer ସମାନ 0 କିଲୋମିଟର। ରାମବାବୁଙ୍କ ହାରାହାରି ବେଗ ସମୁଦାୟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ 4 meter by 2 by 3 hour equal to 6 kilometer per hour। ହାରାହାରି ବେଗ ବିସ୍ଥାପନ ବାଇ ମୋଟ ସମୟ ସମାନ 0, 6 by 6 kilometer per hour equal to 0। ଅତଏବ ରାମବାବୁଙ୍କ ହାରାହାରି ବେଗ 6 କିଲୋମିଟର ପର ହାୱାର ଓ ବିସ୍ଥାପନ 0। 5 ନମ୍ବର, ଚିତ୍ରରେ ତିନୋଟି ଗାଡ଼ି ଏ, ବି, ସି ର ସମୟ ଦୂରତା ଗ୍ରାଫ ପ୍ରଦର୍ଶିତ ହୋଇଛି। ଏହି ଗ୍ରାଫକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ, ଉତ୍ତର ଲେଖ। ଯେମିତି ଦେଖ, ଏଇଟା ଗ୍ରାଫ ଦେଇଛି, ଦେଖିବ। ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିଟିର ଗତି ସର୍ବାଧିକ? ବି। ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ କି? ସି। ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି କେତେ ଦୂର ଯାଇଥିବ? ସି ଗାଡ଼ିଟି ଅତିକ୍ରମ କରିବା ପରେ ବି ଗାଡ଼ିଟି କେତେ ଦୂର ଯାଇଥିବ? ଏ ନମ୍ବର ଉତ୍ତର କ'ଣ? ଗତିଶୀଳ ବସ୍ତୁର ବେଗର ପରିମାଣ ଦୂରତା ସମୟ ଗ୍ରାଫର ଆନତି ସ୍ଲୋପରୁ ଜଣାପଡ଼ିଥାଏ। ବିର ରେଖାଟି ଏକ୍ସ ଅକ୍ଷ ବା ସମୟ ଅକ୍ଷ ସହ ଉତ୍ପନ୍ନ କରୁଥିବା କୋଣର ପରିମାଣ ଅଧିକ ହୋଇଥିବାରୁ ତା'ର ସ୍ଲୋପ ଅଧିକ ହୋଇଥାଏ। ସ୍ଲୋପ ଅଧିକ ହୋଇଥାଏ, ସୁତରାଂ ବିର ବେଗ ସର୍ବାଧିକ ଅଟେ। ବି। ରାସ୍ତାର କୌଣସି ସ୍ଥାନରେ ସେମାନେ ଏକାଠି ହେବେ ନାହିଁ। ରାସ୍ତାର କୌଣସି ସ୍ଥାନରେ ସେମାନେ ଏକାଠି ହେବେ ନାହିଁ। ସି। ବି ଗାଡ଼ିଟି ଏ ଗାଡ଼ିକୁ ଡି ଠାରେ ଅତିକ୍ରମ କରୁଛି। ଡି ବିନ୍ଦୁର ସ୍ଥାନାଙ୍କ ୱାଇ ଅକ୍ଷରେ 10 କିଲୋମିଟର। ସେହି ସମୟରେ 8 ସି ଗାଡ଼ି ଇ ଠାରେ ପହଞ୍ଚିବ ଏବଂ ଇ ବିନ୍ଦୁର ସ୍ଥାନାଙ୍କ ୱାଇ ଅକ୍ଷରେ 9 କିଲୋମିଟର। ତେଣୁ ବି ଏ କୁ ଅତିକ୍ରମ କଲାବେଳେ ସି ଗାଡ଼ି ବି ଏ ଠାରୁ 100 kilometer minus 9 kilometer ସମାନ 1 କିଲୋମିଟର ପଛରେ ଥିବ। ଡି। ବି ଗାଡ଼ି ସି ଗାଡ଼ିକୁ ଏଫ୍ ଠାରେ ଅତିକ୍ରମ କରୁଛି ଏବଂ ଏଫ୍ ର ସ୍ଥାନାଙ୍କ ୱାଇ ଅକ୍ଷରେ 7.5 କିଲୋମିଟର। ବି ସିକୁ ମୂଳ ବିନ୍ଦୁଠାରୁ 7.5 କିଲୋମିଟର ଦୂରରେ ଏବଂ ଏ କୁ ଏକୁ ମୂଳବିନ୍ଦୁଠାରୁ 10 କିଲୋମିଟର ଦୂରରେ ଅତିକ୍ରମ କରିବ। ତେଣୁ ବି ଗାଡ଼ି ସି ଗାଡ଼ିକୁ ଅତିକ୍ରମ କରିବା ସମୟରେ 10 kilometre minus 7.5 kilometre, 2.5 kilometre ଦୂରତା ଅତିକ୍ରମ କରିବ। 6 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ସ୍ଥିର ଅବସ୍ଥାରୁ ମୁକ୍ତ ଭାବରେ ପଡ଼ିଲା। ଭୂପୃଷ୍ଠରେ ପଡ଼ିବାକୁ ଏହାକୁ କେତେ ସମୟ ଲାଗିବ? ଠିକ୍ ଭୂମିକୁ ଛୁଇଁବା ବେଳେ ଏହାର ପରିବେଗ କେତେ ହେବ? ଏଠାରେ ପ୍ରାରମ୍ଭିକ ବେଗ you equal to 0, ଭୂମିଠାରୁ ବସ୍ତୁର ଉଚ୍ଚତା ଏସ୍ ହେଲା 20 ମିଟର ଏବଂ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ହେଲା 10 metre per second. V square ହେଲା u square plus 2 gs equal to 2 gs। ଅତଏବ u equal to 0 imply that v ହେଲା 2 gs root over 2 into 10 meter per second into 20 meter equal to 400 meter per second square equal to 20 meter per second. V minus u ହେଲା 20 meter per second. V equal to u plus gt. T ହେଲା v minus u by g equal to 20 per second by 10 meter per second ହେଲା 2 second answer। ତାହେଲେ ଅତଏବ ଭୂପୃଷ୍ଠରେ ପଡ଼ିବାକୁ 2 ସେକେଣ୍ଡ ସମୟ ଲାଗିବ ଓ ଠିକ୍ ଭୂମିରେ ଛୁଇଁବା ବେଳେ ଏହାର ପରିବେଗ 20 ମିଟର ପର ସେକେଣ୍ଡ ହେଇଯିବ। ବୁଝିହେଲା? 7 ନମ୍ବର ପ୍ରଶ୍ନ, ଚିତ୍ରରେ ଗୋଟିଏ କାରର ସମୟ ବେଗ ଗ୍ରାଫ ପ୍ରଦର୍ଶିତ ହୋଇଛି। ଏହାକୁ ପର୍ଯ୍ୟବେକ୍ଷଣ କର ଏବଂ ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏ ପ୍ରଶ୍ନ, ପ୍ରଥମ 4 ସେକେଣ୍ଡରେ କାରଟି କେତେ ଦୂରତା ଅତିକ୍ରମ କରିବ ଏବଂ ଏହି ସମୟରେ କାରଟି ଅତିକ୍ରମ କରୁଥିବା ଦୂରତା ପ୍ରଦର୍ଶନ କରୁଥିବା ଗ୍ରାଫର ଅଂଶକୁ ରଙ୍ଗ ଦିଅ। ବି ଗ୍ରାଫରେ କେଉଁ ଅଂଶଟିରେ କାରର ସମଗତି କରୁଛି? ଏ ଭି ହେଲା v metre per second, T ହେଲା 4 ଏସ୍, ଏସ୍ ହେଲା v t, 6 metre per second into 4 s 20 metre। ଗ୍ରାଫ ରେଖାଙ୍କିତ ଅଂଶ ହେଉଛି କାରଟି ଅତିକ୍ରମ କରୁଥିବା ଦୂରତା। ବି ଗ୍ରାଫରେ 6 ସେକେଣ୍ଡ 9.6 ସେକେଣ୍ଡ ମଧ୍ୟରେ କାରଟି ସମୟ ଗତିରେ ଗତି କରୁଛି। 8 ପ୍ରଶ୍ନ, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଭୂମିଠାରୁ ଉପରକୁ ନିକ୍ଷେପ କରାଗଲା। ଏହା 4 ସେକେଣ୍ଡ ପରେ ପ୍ରାରମ୍ଭିକ ସ୍ଥାନକୁ, ଯେଉଁ ସ୍ଥାନରୁ ଯାଇଥିଲା ସେହି ସ୍ଥାନକୁ ଫେରିଆସିଲା। ତାହେଲେ ତାହାର ପ୍ରାରମ୍ଭିକ ବେଗ କେତେ ଥିଲା? ଏହା କେତେ ଉପରକୁ ଉଠିଥିଲା? ଜି ହେଲା 10 ମିଟର ପର ସେକେଣ୍ଡ। ପ୍ରାରମ୍ଭିକ ବେଗ you, ଅନ୍ତିମ ବେଗ ଭି ଇକ୍ୱାଲ୍ ଟୁ 0। ମୋଟ ସମୟ ଲାଗି ଟି ଇକ୍ୱାଲ୍ ଟୁ 8 ସେକେଣ୍ଡ। କେବଳ ଉପରକୁ ଉଠିବାକୁ ସମୟ ଲାଗେ 4 second by 2 equal to 2 second। ତାହେଲେ ଉପରକୁ ଉଠିବାକୁ ଯେତିକି ସମୟ ଲାଗେ, ତଳକୁ ଖସିବାକୁ ସେତିକି ସମୟ ଲାଗେ। ତାହେଲେ ଉପରକୁ ଉଠିବାକୁ ଭି ଇକ୍ୱାଲ୍ ଟୁ 0, ଟି ହେଲା 2 ସେକେଣ୍ଡ, ଜି ହେଲା -10 metre per second। E V ହେଲା u plus t, imply that 0 ହେଲା u plus t, u equal to minus gt minus 10 meter per second into 2 second equal to 20 meter per second, ମାନେ minus 20 meter per second square ମାନେ minus 400 meter per second। V square ଟା କେତେ? U square plus 2 gs imply that 0 equal to u square plus 2 gs, s ହେଲା u square by 2g, 2 into 20 meter per second by 2 into 10 minus 10 meter per second, ତାହେଲେ minus 400 meter per second minus 20 meter per second, ଯେଉଁଟାକି 20 meter। ଅତଏବ ବସ୍ତୁଟି 20 ମିଟର ଉପରକୁ ଉଠିଥିଲା ଓ ତାହାର ପ୍ରାରମ୍ଭିକ ବେଗ କେତେ ଥିଲା? 20 metre per second. 9 ପ୍ରଶ୍ନ, ଗୋଟିଏ କୃତ୍ରିମ ଉପଗ୍ରହ 42,250 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର କକ୍ଷରେ ପୃଥିବୀ ପରିକ୍ରମଣ କରୁଅଛି। ଯଦି ଏହା ପୃଥିବୀ ପାଖରେ 24 ଘଣ୍ଟାରେ ଥରେ ଘୂରିଆସେ, ତାହେଲେ ଏହାର ବେଗ କେତେ କଳ୍ପନା କର। ଏଠାରେ ବ୍ୟାସାର୍ଦ୍ଧ ଆର୍ ହେଲା 42 ମିଟର, 250 କିଲୋମିଟର, ସମୟ ଟି ହେଲା 24 ଆୱାର, ଅତିକ୍ରାନ୍ତ ଦୂରତା ଏସ୍ ହେଲା ପରିଧି 2 pi r, 2 into 3.141 into 42,250 kilometre, 26541.4.5 kilometre। ଅତଏବ କୃତ୍ରିମ ଉପଗ୍ରହର ବେଗ v equal to s by t, 265414.5 by 24 kilometre per hour। ଏଠାରେ ବ୍ୟାସାର୍ଦ୍ଧ ଆର୍ ହେଲା 42,250 କିଲୋମିଟର, ସମୟ ହେଲା 24 କିଲୋମିଟର, ଅତିକ୍ରାନ୍ତ ଦୂରତା ଏସ୍ ପରିଧି 2 ପାଇ ଆର୍। ଅତିକ୍ରାନ୍ତ ଦୂରତା ଏସ୍ ପରିଧି equal 2 pi r, 2 into 3.141 equal into 4 42250 kilometre ସମାନ କେତେ ହେଇଯିବ? 265414.5 kilometre। ଅତଏବ କୃତ୍ରିମ ଉପଗ୍ରହର ବେଗ ହେଲା v equal s by t ହେଇଯିବ। ତାହେଲେ ହେଇଯିବ କେତେ? 11058.94 କିଲୋମିଟର। ଅତଏବ କୃତ୍ରିମ ଉପଗ୍ରହର ବେଗ ଏତିକି କିଲୋମିଟର ପର ହାୱାର। ବୁଝିହେଲା? 10 ନମ୍ବର ପ୍ରଶ୍ନ, ସ୍ଥିର ଅବସ୍ଥାରୁ ଗୋଟିଏ କାର୍ ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 ମିଟର ପର ସେକେଣ୍ଡ ସମୟ ସମତ୍ୱରଣରେ ଗତି କଲା। 10 ସେକେଣ୍ଡ ପରେ ତାହାର ପରିବେଗ କେତେ ହେବ? ଏହି ସମୟ ମଧ୍ୟରେ କାରଟି କେତେ ଦୂର ଯାଇଥିବ? ଉତ୍ତର, ଏଠାରେ ପ୍ରାରମ୍ଭିକ ବେଗ you equal to 0, ତ୍ୱରଣ ଏ ହେଲା 4 ମିଟର ପର ସେକେଣ୍ଡ, ସମୟ ଟି ହେଲା 10 ସେକେଣ୍ଡ। ଅନ୍ତିମ ପରିବେଗ ଇକ୍ୱାଲ୍ ଟୁ ଭି ହେଲେ ଭି ହେଲା u plus at equal to 0 plus 4 meter per second into 10 second equal to 40 meter per second। ଅତିକ୍ରାନ୍ତ ଦୂରତା ଏସ୍ ହେଲା ut plus half at square, 0 into t plus 1 by 2 into 4 meter per second into 10 s ର square, 1 by 2 into 4 meter per second into 100 100 s square equal to 200 meter। ଅତଏବ 100 ସେକେଣ୍ଡ ପରେ କାର୍ର ପରିବେଗ କେତେ ହେବ? 40 metre per second. ଏହି ସମୟ ମଧ୍ୟରେ କାର୍ଟି 200 ମିଟର ଦୂର ଯାଇଥିବ। ବୁଝିହେଲା?